ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏବେ ଆମେ କଟକ ସହରରେ ବୁଲୁଛୁ ଦୁର୍ଗା ପୂଜା ଉପଲକ୍ଷେ। କଟକ ସହର ଧବଳ ଟଗର, 53 ଗଳିକି 52 ବଜାର। କଟକ ସହରରେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଦେଖନ୍ତୁ କେତେ ସାରା ଟ୍ରାଫିକ୍ ଆଉ ବହୁତ ସାରା ଭିଡ଼ ଏଠି। କଟକ ସହର ଆପଣ ଦେଖିପାରିବେ, ଘରେ ଘରେ ମଧ୍ୟ ପୁରା ଲାଇଟ୍ରେ ପୁରା ସଜ୍ଜିତ, କାହିଁକିନା ମାନେ ବହୁତ ଉତ୍ସାହ ସହ ଦୁର୍ଗା ପୂଜା ପାଳନ କରନ୍ତି। ଭୁବନେଶ୍ୱରରେ ଯେମିତି ବଡ଼ ବଡ଼ ମେଢ଼, କଟକରେ ଫେମସ୍ ହେଉଛି ଚାନ୍ଦି ମେଢ଼। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ସାରା ବୁଲି ବୁଲିକା ଚାନ୍ଦିନୀ ଚୌକ ଗଳିରେ ପଶୁଛୁ ଏବେ। ତ ଆପଣ ଯଦି ଆମର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ଚ୍ୟାନେଲକୁ ପଳାନ୍ତୁ, ବହୁତ ସାରା ଭିଡ଼ିଓ ଅଛି ଦୁର୍ଗା ପୂଜା ଉପଲକ୍ଷେ, ତ ଆପଣ ଦେଖିପାରିବେ। ଆଉ କଟକର ମଧ୍ୟ ଭିଡ଼ିଓ ଅଛି। ଏବେ ଆମେ ଚାନ୍ଦିନୀ ଚୌକରେ ବସୁଛୁ। ଆଉ ଚାନ୍ଦିନୀ ଚୌକର ମାନେ ହେଉଛି ଚାନ୍ଦିର ଛକ। ତ ଏଠିର ମେଢ଼ କେମିତି ହେଇଥିବ ଆପଣ ଭାବିପାରିବେ। ତ ଦୁର୍ଗାଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର ଭାବରେ ଚାନ୍ଦିରେ ପୁରା ସଜ୍ଜିତ କରାଯାଇଛି। ତୋରଣ, ତାପରେ ଦୁର୍ଗା ମୁକୁଟ ସବୁ ପୁରା ଚାନ୍ଦି। ତ ଏବେ ଆମେ ଗଳିରେ ପଶୁଛୁ। ଦେଖନ୍ତୁ କେତେ ସାରା ଲାଇଟିଂ ଆଉ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। Let's go. So friends, ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ଆଉ ଚାନ୍ଦିନୀ ଚୌକ। ଏବେ ଆସି ମୁଁ ପହଞ୍ଚିଗଲି ଚାନ୍ଦିନୀ ଚୌକର ଛକ ଉପରେ ହିଁ। ଆଉ ମୁଁ ପଛପଟେ ଦେଖୁଥିବେ ଆଉ ଜଗନ୍ନାଥଙ୍କ ମନ୍ଦିର ଅଛି, ଆଉ ତା ସାମ୍ନାରେ ହିଁ ଗୋଟେ ମେଢ଼ କରାହେଇଛି ଆଉ ବହୁତ ସୁନ୍ଦର ଭାବରେ କରାହେଇଛି ଆଉ ବହୁତ ଲାଇଟିଂ ଫାଇଟିଂ ପୁରା ମସ୍ତ ହେଇଛି। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଆଉ ଟ୍ରାଫିକ୍ ପୁରା ଜାମ୍। ତ ଗାଡ଼ିଟା ପାର୍କ କରିକି ଆମେ ଯିବା ଏବେ ମେଢ଼ ପାଖକୁ ଆଉ ଟିକେ ମୀନା ବଜାର ମଧ୍ୟ ବୁଲିବା। ଆପଣ ଦେଖୁଥିବେ ଟ୍ରାଫିକ୍ ସିଗ୍ନାଲ ଯେମିତି ଅଛି, ସେମିତି ଲାଇଟ୍ ମଧ୍ୟ କରାହେଇଛି। ତ ଦେଖନ୍ତୁ କେତେ ସାରା ଭିଡ଼, ଲୋକ ଏଠି ରିକ୍ସାରେ ମଧ୍ୟ ବୁଲୁଛନ୍ତି। ତ ଆପଣ ସାମ୍ନା ଦେଖୁଥିବେ ମାଆଙ୍କର ମଣ୍ଡପରେ ମାଆଙ୍କ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା ଝଲମଲ ଝଲମଲ କରୁଛି। ଆଉ ଆପଣ ଯେମିତି କହିଲି, କଟକ ସହର ଫେମସ୍ ହେଉଛି ଚାନ୍ଦି ମେଢ଼ ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଆଉ ପୁରା ଚାନ୍ଦିର ମେଢ଼, ପୁରା ଚାନ୍ଦିର ମେଢ଼, ମୁକୁଟ ସବୁ ଚାନ୍ଦିର। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ପୋଲିସ ଭାଇନା ଠିଆ ହିଁ କରିଦେଉନାହାନ୍ତି, ବହୁତ ଭିଡ଼ ପାଇଁକା ସେ ତାଙ୍କ ଡ୍ୟୁଟି କରୁଛନ୍ତି। ତ ଯେତେ ଶୀଘ୍ର ହେବ ମୁଁ ସେ ଭଲରେ ଦେଖେଇକି ଏଠୁ ଯିବା ଆଉ ଟିକେ ମୀନା ବଜାର ମଧ୍ୟ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ମେଢ଼ ଆଉ କେତେ ବଢ଼ିଆ ଦେଖାଯାଉଛି, ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆସି ପହଞ୍ଚିଗଲି ମୀନା ବଜାର ଭିତରେ। ଏବଂ ଏଠି ବହୁତ ସାରା ଗେମ୍ସ ଅଛି, ପିଲାମାନେ ଖେଳୁଛନ୍ତି। ତାପରେ ଆପଣ ଏଠି ସପିଂ ମଧ୍ୟ କରିପାରିବେ, ଘର ପୁରୁଣା ଜିନିଷ ଅଛି, ଖେଳଣା ଅଛି ଆଉ ବହୁତ ଜିନିଷ ଅଛି। ଆଉ ଯେମିତି ଆପଣ ସମସ୍ତେ ଜାଣନ୍ତି, କଟକରେ ଫେମସ୍ ହେଉଛି ଆଳୁଦମ ଦହିବରା। ତ ଏଠି ବିନା ପିଆଜ ରସୁଣରେ ମଧ୍ୟ ଆଳୁଦମ ଦହିବରା ବିକ୍ରି ହେଉଛି ଆଉ ପୁରା ବଡ଼ ବଡ଼ ଷ୍ଟଲ୍ ଲାଗିଛି। ତ ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେଇକି ଆସିବା, ତାପରେ ଆପଣଙ୍କୁ ଅପଡ଼େଟ୍ କରିବି। ସାଙ୍ଗମାନେ, ଆପଣ ଦେଖିଲେ, ମୁଁ ସବୁଆଡ଼େ ତ ଆପଣଙ୍କୁ ବୁଲେଇଲି, କିନ୍ତୁ କଟକରେ ଗୋଟେ ଜିନିଷ ଯେ ଜାଗା ଟିକେ ସର୍ଟେଜ୍ ପାଇଁକା ଏତେ ସାରା ମୀନା ବଜାର ବଡ଼ ବଡ଼ ଆକାରରେ ଲାଗିନି। କିନ୍ତୁ ଏଠି ତ ତଥାପି ବହୁତ ସୁନ୍ଦର ଭାବରେ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଆପଣ ମୋ ବ୍ଲଗ୍ରେ ଦେଖିପାରିବେ ଭୁବନେଶ୍ୱର ମେଢ଼ ଆଉ କଟକର ମେଢ଼। ତ ଆପଣ କହିବେ କେଉଁଟା ଭଲ ଲାଗୁଛି। ଆଉ ଦେଖନ୍ତୁ, ଭାଇ ଜଣେ ବବଲ୍ସ ପୁରା କରୁଥିଲେ, ଯେମିତି କ୍ୟାମେରା ଦେଖିଲେ ଟିକେ ଲାଜେଇଗଲେ, ତାପରେ ରିକ୍ୱେଷ୍ଟ ପରେ ପୁଣି ମୋତେ ଛାଡ଼ିଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଠୁ ଆମ ବୁଲାବୁଲି ସରିଲା, ତ ଏଠୁ ଆମେ ବାହାରି ଯିବା ଆଉ ଗୋଟେ ବୁଲିଯିବା। ଆଉ ପାଖରେ ବୋଧେ ରାଜା ବଗିଚା ଅଛି, ସେଠିକି ଆମେ ଯିବା, ଦେଖିବା କ'ଣ ସବୁ ଅଛି।
आपको कैसा लग रहा है?
मैं तो आपका पायलट हूँ, आप तो जाके एंजॉय कर रहे हैं, मैं गाड़ी के पास हूँ।
नहीं, ऐसा नहीं बोला करो यार। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସାଙ୍ଗ ଅକ୍ଷୟ ଟିକେ ଅଭିମାନ କରିଛି, ଅଭିମାନୀ ପିଲାଟିଏ, କିନ୍ତୁ ବହୁତ ମୋତେ ହେଲ୍ପ କରିଛି ବ୍ଲଗ୍ ବନାଇବା ପାଇଁକା, କାହିଁକିନା ତା ଯୋଗୁଁ ହିଁ ମୁଁ ଆସି କଟକରେ ପହଞ୍ଚି ପାରିଲି। ତ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ରାଗିଛି, ହେଲେ କ'ଣ କରିବା, ତାକୁ ପାର୍କିଂ ମିଳିଲାନି, ସେ ଗାଡ଼ି ପାଖରେ ଠିଆ ହେଇଛି, ମୁଁ ଯାଇକି ବୁଲିକି ବ୍ଲଗ୍ ବନାଉଥିଲି। ତ ଏବେ ଆମର ଏଠି ଚାନ୍ଦିନୀ ଚୌକ ବୁଲିବା ସରିଲା। ତ ଏବେ ଆମେ ଏଠୁ ବାହାର ଯିବା। ଏବେ ସେ କହୁଛି ରାଜା ବଗିଚା ଯିବା ପାଇଁକା, କାହିଁକିନା ରାସ୍ତାଘାଟ ତାକୁ ଜଣା। ତ ଆଶା କରୁଛି ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ନିଜେ ଡିସାଇଡ଼୍ କରି କୁହନ୍ତୁ, ଭୁବନେଶ୍ୱର ଦୁର୍ଗା ପୂଜା ଭଲ ନା କଟକର? ଦୁଇଟା କଥା ଭଲ, ମାନେ କେଉଁଟା ବେଶୀ ଭଲ ଲାଗୁଛି? ତ ମୋ ଚ୍ୟାନେଲରେ ବ୍ଲଗ୍ରେ ଅଛି, ତ ଆପଣ ଦେଖିପାରିବେ ଆଉ ଦେଖିକି ମୋତେ ନିଶ୍ଚୟ ଅପଡ଼େଟ୍ କରିବେ। ତ ଚାଲନ୍ତୁ ଯିବା ରାଜା ବଗିଚା, ସେଠି ଦେଖିଦେଇକି ତାପରେ ଫେରିଯିବା ପୁଣି ଥରେ ଭୁବନେଶ୍ୱର। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ। ଜୟ ଜଗନ୍ନାଥ।